ମହିଳା ତ ସୁରକ୍ଷିତ ନାହାନ୍ତି। ଏବେ କିଛି ବର୍ଷ ହେଲା ଦେଖିବାକୁ ଗଲେ ମହିଳା ସୁରକ୍ଷିତ ନାହାନ୍ତି। ଆମେ ହଉ କିମ୍ବା ସରକାର ସବୁବେଳେ କହି ଚାଲିଛନ୍ତି ମହିଳା ସୁରକ୍ଷିତ, ମହିଳା ପାଇଁ ଏଇଆ କରାଗଲା, ମହିଳା ପାଇଁ ସେୟା କରାଗଲା, କିନ୍ତୁ ମହିଳା ପାଇଁ କିଛି କରାଯାଉନି, ଖାଲି କାଗଜ କଲମରେ ରହିଯାଉଛି। ଆଜି ବି ରାସ୍ତାରେ ଯେତେବେଳେ ରାତିରୁ ମହିଳାମାନେ ଫେରିକି ଆସୁଛନ୍ତି, କର୍ମଜୀବୀ ମହିଳାମାନେ, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କିନ୍ତୁ କିଛି ବି ଫଳପ୍ରଦ ନାହିଁ। ଏତେ ସବୁ ଆପଣମାନେ, ମୁଁ କହିବି ମିଡ଼ିଆ ଭାଇମାନେ ଏମିତି କିଛି ପ୍ରଚାର କରନ୍ତୁ ଯେଉଁଥିପାଇଁ ମହିଳାମାନେ ସୁରକ୍ଷିତ ଭାବେ ନିଜ ଘରୁ ଫେରିକି ଆସନ୍ତୁ। ଆମେ ଆଗ ଭାବୁଥିଲୁ ଯେ ଗାଁ ଗହଳିରେ ଲୁଟ୍ ହେଉଛି, ଗାଁ ଗହଳିରେ ଯେଉଁ ଚୋରି ଏସବୁ ହେବା ଦ୍ୱାରା ଗାଁ ଗହଳି ସେଫ୍ଟି ନଥିଲା, କିନ୍ତୁ ଏବେ ଲାଗୁଛି ସେଇ ଯେତେ ସହରୀରେ ବହୁତ ଲୁଟ୍ ହେଉଛି, ଧର୍ଷଣ ଇଏ ସବୁ ନାନା ପ୍ରକାର, କେବଳ ମହିଳା କାହିଁକି ସମସ୍ତେ ହେଉଛନ୍ତି, ଛୋଟ ଛୁଆମାନେ ହେଉଛନ୍ତି। ଏହାଦ୍ୱାରା କ'ଣ କି ଆମେ ବି ଚାହିଁବୁ କିଛି ପ୍ରଶାସନ ତରଫରୁ, ପୋଲିସ ତରଫରୁ କିଛି ଗୋଟେ ବିରାଟ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ, ଯେଉଁଥିପାଇଁ କି ଗୋଟେ ନାରୀ ଷ୍ଟ୍ରଙ୍ଗଲି ଚାଲିପାରିବ ରାସ୍ତାରେ। ଆପଣମାନେ ଯେମିତି ଚାଲିପାରୁଛନ୍ତି, ଗୋଟେ ନାରୀ ଚାଲିପାରିବ। ତା ମାନେ ନୁହେଁ ଯେ ନାରୀମାନେ ଦୁର୍ବଳ ଅଛନ୍ତି, କିନ୍ତୁ 10% ଯେଉଁ ନାରୀମାନେ ଅଛନ୍ତି ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ମୁଁ ଚାହିଁବି ସେଇଟା ନିହାତି ହଉ, ସୁରକ୍ଷିତ ରୁହନ୍ତୁ ସମସ୍ତେ।